ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗୁରୁବାର ସୁପ୍ରିମକୋର୍ଟଙ୍କ ଦୁଇଟି ଆଦେଶ ଦେଶରେ ଯେଉଁଭଳି ମେରି ମର୍ଜିର ଶାସନ ଚାଲିଛି, ତାକୁ ଶକ୍ତ ଚାପୁଡ଼ା କି? ଏହାର ରାୟ କ'ଣ ରାଜନୈତିକ ଅହଙ୍କାର ଉପରେ ଅଙ୍କୁଶ ଲଗାଇପାରିବ? ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ। କାରଣ ଗତ କେଇ ବର୍ଷ ଧରି ରାଜ୍ୟରେ ରାଜଭବନ ଓ ରାଜ୍ୟପାଳମାନେ କେନ୍ଦ୍ରର ରାଜନୈତିକ ଏଜେଣ୍ଟ ଭଳି ବ୍ୟବହାର କରିଆସୁଛନ୍ତି। ପ୍ରଥମତଃ ଦିଲ୍ଲୀ ସରକାରକୁ ଅଫିସରଙ୍କ ଉପରେ ସୁପ୍ରିମକୋର୍ଟଙ୍କ ପୂର୍ଣ୍ଣ ନିୟନ୍ତ୍ରଣ ଦେଇଛନ୍ତି। ଉପରାଜ୍ୟପାଳଙ୍କ ଅଧିକାରକୁ ଏହି ଆଦେଶ କେବଳ ସଂକୁଚିତ କରିନି, ଏହା ମଧ୍ୟ କେନ୍ଦ୍ର ସରକାରକୁ ନିଜ ସୀମା ମଧ୍ୟରେ ରହିବାକୁ ଏକ ରକମ କହିଛି। ସେହିଭଳି ଶିବସେନାରେ ବିଭାଜନ ଓ ଉଦ୍ଧବ ସରକାରର ପତନରେ ରାଜ୍ୟପାଳଙ୍କ ଭୂମିକାକୁ ମଧ୍ୟ ସୁପ୍ରିମକୋର୍ଟ ସମାଲୋଚନା କରିଛନ୍ତି। ଦର୍ଶକ ବନ୍ଧୁ, ଅଫିସରଙ୍କ ଉପରେ ନିୟନ୍ତ୍ରଣ ନ ରହିଲେ ସେମାନେ ଦାୟିତ୍ୱବାନ ହେବେ ନାହିଁ। ଏହା ହେଉଛି ସୁପ୍ରିମକୋର୍ଟଙ୍କ ଦିଲ୍ଲୀକୁ ନେଇ ରାୟ। ଏ ରାୟ ଅନୁସାରେ ଅଫିସରଙ୍କ ନିଯୁକ୍ତି ଓ ବଦଳିକୁ ନେଇ ଉପରାଜ୍ୟପାଳଙ୍କ ଭୂମିକାକୁ ପସନ୍ଦ କରିନାହାନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ବଡ଼ ବେଞ୍ଚ ନିଜ ରାୟରେ କହିଛନ୍ତି ଯେ ଅଫିସରକୁ ଯଦି ନିର୍ବାଚିତ ସରକାର ନିଜ ନିୟନ୍ତ୍ରଣରେ ରଖିପାରିବେ ନାହିଁ, ତେବେ ସେମାନେ ଦାୟିତ୍ୱବାନ ହେବେ ନାହିଁ। ସୁପ୍ରିମକୋର୍ଟଙ୍କ ଏହି ଆଦେଶ କେଜରିୱାଲଙ୍କ ବହୁଦିନର ଦାବି ଉପରେ ଏକ ରକମ ମୋହର। କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବା ପରଠାରୁ ଦିଲ୍ଲୀ ପୋଲିସ ସହିତ ଅଫିସରଙ୍କର ଉପରେ କର୍ତ୍ତୃତ୍ୱ କଥା କହି ଆସୁଛନ୍ତି। କିନ୍ତୁ ଦିଲ୍ଲୀ ଦେଶର ରାଜଧାନୀ ହୋଇଥିବାରୁ ଆଳ ଦେଖାଇ କେନ୍ଦ୍ର ସରକାର ପୋଲିସ ଉପରୁ ନିଜ ନିୟନ୍ତ୍ରଣ ଛାଡ଼ୁନାହାନ୍ତି। ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି ଯେ ପୋଲିସ, ଆଇନ ଶୃଙ୍ଖଳା ଏବଂ ସମ୍ପତ୍ତିକୁ ଛାଡ଼ି ଦିଲ୍ଲୀରେ ପ୍ରଶାସନ ଉପରେ ନିର୍ବାଚିତ ସରକାରଙ୍କ ନିୟନ୍ତ୍ରଣ ରହିବା ଉଚିତ। ନିର୍ବାଚିତ ସରକାରଙ୍କ ପାଖରେ ଯଦି ଅଫିସରକୁ ନିୟନ୍ତ୍ରଣ କରିବାର କ୍ଷମତା ରହିବ ନାହିଁ, ତେବେ ଅଫିସର ମନ୍ତ୍ରୀଙ୍କୁ ରିପୋର୍ଟ କରିବେ ନାହିଁ। ଏଭଳି ପରିସ୍ଥିତିରେ ଉତ୍ତରଦାୟିତ୍ୱ ନିୟମର କୌଣସି ମାଇନା ରୁହେ ନାହିଁ। ରାଜ୍ୟ ମାମଲାରେ କେନ୍ଦ୍ରର ଏତେ ଅଧିକ ଦଖଲ ନ ରହୁ କି ନିୟନ୍ତ୍ରଣ କେନ୍ଦ୍ର ହାତକୁ ଚାଲିଯିବ। ଦିଲ୍ଲୀ ଯଦିଓ ସମ୍ପୂର୍ଣ୍ଣ ରାଜ୍ୟ ନୁହେଁ, କିନ୍ତୁ ତାଙ୍କ ପାଖରେ ଆଇନ ବନାଇବାର କ୍ଷମତା ରହିଛି। ଦର୍ଶକ ବନ୍ଧୁ, ଦିଲ୍ଲୀରେ ସରକାର ଅଧିକାରୀଙ୍କ ପୋଷ୍ଟିଂ ଓ ବଦଳି ନିଜ ହିସାବରେ କରିବେ। ସବୁ ନିଷ୍ପତ୍ତି ପାଇଁ ଉପରାଜ୍ୟପାଳଙ୍କ ମଞ୍ଜୁରୀ ନେବା ଆବଶ୍ୟକ ହେବ ନାହିଁ ଏବଂ ଉପରାଜ୍ୟପାଳଙ୍କୁ ସରକାରଙ୍କ ପରାମର୍ଶ ମାନିବାକୁ ହିଁ ପଡ଼ିବ। ଯେଉଁ ବିଷୟରେ କେନ୍ଦ୍ରୀୟ ଆଇନ ନାହିଁ, ସେ ବିଷୟ ଉପରେ ଦିଲ୍ଲୀ ଚାହିଁଲେ ଆଇନ ତିଆରି କରିପାରିବ। ଏସବୁର ଅର୍ଥ ହେଉଛି ଉପରାଜ୍ୟପାଳଙ୍କୁ ବ୍ୟବହାର କରି କେନ୍ଦ୍ର ଅଯଥା ହସ୍ତକ୍ଷେପ କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଶିବସେନାରେ ବିଦ୍ରୋହ ପରେ ସିନ୍ଦେ କ୍ଷମତାକୁ ଆସିଲେ, କିନ୍ତୁ ସୁପ୍ରିମକୋର୍ଟ ତାଙ୍କ ରାୟରେ ତତ୍କାଳୀନ ରାଜ୍ୟପାଳଙ୍କ ବ୍ୟବହାରକୁ ପସନ୍ଦ କରିନାହାନ୍ତି। ଗୋଟିଏ ରାଜନୈତିକ ଦଳରେ ଅସନ୍ତୋଷ ଓ ବିଦ୍ରୋହ ପାଇଁ ବିଧାନସଭାରେ ଆସ୍ଥା ଭୋଟ କରାଇବାକୁ ସୁପ୍ରିମକୋର୍ଟ ନାପସନ୍ଦ କରିଛନ୍ତି। ତେବେ ଉଦ୍ଧବ ଆସ୍ଥା ଭୋଟ ନ ଲୋଡ଼ି ଇସ୍ତଫା ଦେଇଥିବା କାରଣରୁ ଏବେ ତାଙ୍କ ସରକାର ପୁନଃ ଅବସ୍ଥାପିତ କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟଙ୍କ ଗୋଟିଏ ଲାଇନ୍ ରାଜ୍ୟପାଳ ଓ ରାଜଭବନକୁ ଚର୍ଚ୍ଚା ଭିତରକୁ ଆଣିଥିବା ବେଳେ ବିରୋଧୀଙ୍କ ସେହି ଅଭିଯୋଗକୁ ଅଧିକ ବଳ ପ୍ରଦାନ କରୁଛି, ଯେଉଁଥିରେ ରାଜଭବନ ଗୁଡ଼ିକ କେନ୍ଦ୍ରର ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିବା କୁହାଯାଉଛି। ତେବେ ଦିଲ୍ଲୀ ଏବଂ ମହାରାଷ୍ଟ୍ରକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ଆଗାମୀ କିଛି ଦିନ ପାଇଁ ଭାରତୀୟ ରାଜନୀତିକୁ ଉଷ୍ମ କରିବ, ଏଥିରେ ସନ୍ଦେହ ନାହିଁ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।